ଯାଉଛି ମାମୁନୁ ଟିକେ ଡକ୍ଟର ପାଖକୁ ନେଇକି। ଆଉ ତ ଏବେ 5:30 ବାଜିଲାଣି, ଦେଖନ୍ତୁ ଖରା ବିଲ୍ଡିଂରେ ପଡ଼ିଛି ଖରା। ତ ଠିକ୍ ଅଛି, ମୁଁ ତାକୁ ଡକ୍ଟରକୁ ଦେଖେଇକି ଯାଉଛି ଆସେ, ଆସିଲେ ମୁଁ କଥା ହେବି। ମେଡ଼ିସିନ କିଣୁଛି, ମୁଁ ମେଡ଼ିସିନ ନେଇକି ଯିବି ଘରକୁ। ମୁଁ ଯାଇକି ଘରେ ପହଞ୍ଚିକି କଥା ହେଉଛି। ମେଡ଼ିସିନ କିଣି ସାରିକି ମେଡ଼ିସିନ ଡକ୍ଟର ଦେଖେଇକି ଆଉ ମେଡ଼ିସିନ ନେଇକି ଆସିଲୁ। ତ ଯାଉଛୁ ଅଟୋ ଏଇଠି, ଏଠି ତ କେତେ ଜଲ୍ଦି ଅଟୋ ମିଳେନି। ତ ଆଗକୁ ଗଲେ ଆମକୁ ଅଟୋ ଟିକେ ମିଳିଯିବ। ତ 6ଟା ଅଟୋ ପଳେଇଲା। ମାମୁନି କହୁଛି ଭିଡ଼ିଓ କରୁ କରୁ ଅଟୋ ପଳେଇଲା, ତ ଭିଡ଼ିଓ କରୁଛୁ ବୋଲି ଅଟୋ ପଳେଇଲା। ମୁଁ ଆଉ ଦେଖିନି, ଅଟୋଟା ପଳେଇଲା। ତ ଦେଖନ୍ତୁ, 6ଟା ବାଜିଲାଣି, ପୁରା ଦିନ। ଗଛଟା ବଢ଼ିଆ କଲର୍ କରିଛନ୍ତି ମାମୁନି। ଦେଖ, ଗଛଟା କେତେ ସୁନ୍ଦର କଲର୍ ଦିଆହେଇଛି ଏବା ପଛର। ତ ଅଟୋ ଏପର୍ଯ୍ୟନ୍ତ ମିଳିଲା, ଅଟୋ ତ ମିଳିଲାନି, ଚାଲିଛୁ ମା ଝିଅ। ଗୋଟେ କରଞ୍ଜ ଗଛ, ଏ ସବୁ ଗଛର କଲର୍ ଦେଇଛନ୍ତି। କେଡ଼ି ଗଛରେ ତାର କଲର୍ ଦେଇ ଦେଇଛନ୍ତି। ଗଛଟା ଆଣେ ମରିଗଲାଣି, କିନ୍ତୁ କଲର୍ ଦିଆହେଇଛି। ଗୋଟେ ହସ୍ପିଟାଲ, ମହାବୀର ହସ୍ପିଟାଲ। ମିଳିଗଲା ଅଟୋ, ଚલો। ଫାଇନାଲି ଅଟୋ ମିଳିଗଲା। ଆମେ ଯୋଉଠି ରହୁଛୁ, ରାସ୍ତା ଦେଖନ୍ତୁ କେତେ ସୁନ୍ଦର ରାସ୍ତା ନା? ମାମୁନୁ ଆସିବ ମାନେ ପାଣି ଫୁଟା ତାର ନିଶ୍ଚିତ। ଏଇ ବାଲା ନା? ମାମୁନ କେକ୍ ଖାଇବ ବୋଲି ଆସିଗଲା। ଆସିବ ମାନେ ମାର୍କେଟ ମୋର ପୁରା
ପାର୍ଟି।
ଏବେ ସନ୍ଧ୍ୟା ହେଇଗଲା ଆଉ ଆମେ ସେ ରୁମ୍ ପାଖାପାଖି ପହଞ୍ଚିଗଲୁ। ଦେଖ ମାନେ ଗଛଟା ଚୁନି ଲାଇଟ୍ ଦେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଏଠି। କିନ୍ତୁ ଭଲ ଲାଗେ ଏଇ ଜିନିଷଟା। ଏଠି ଦେଖନ୍ତୁ, ଗଛଟାର ଚୁନି ଲାଇଟ୍ ଦେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଗଛଟା, ପୁରା ପ୍ଲାଷ୍ଟିକ ଗଛ ଭଳିଆ ଦେଖାଯାଉଛି। ଆମର ଏଠି ଫିଙ୍ଗର ପ୍ରିଣ୍ଟ ଦେଲେ ଯିବୁ ନା, ଏଟା ଖୋଲା ଅଛି ଆଜି ଗେଟ୍। ନହେଲେ ଏଠି ଫିଙ୍ଗର ପ୍ରିଣ୍ଟ ଦେଲେ ଏଣ୍ଟ୍ରି କରିବୁ। ତ ଆଜି ଯେହେତୁ ଏଟା ଖୋଲା କେମିତି ରଖିଦେଇଛନ୍ତି। ଆଉ ମାମୁନୁ ଲିଫ୍ଟ ଭିତରେ ଡ୍ୟାନ୍ସ କରୁଛି।
କ୍ୟାମେରା ରେକର୍ଡ ହେଇଯାଉଛି।
ହଁ, ଡ୍ୟାନ୍ସ କର।
स्टेशन आ गया मेरा स्टेशन।
ସନ୍ଧ୍ୟାରେ ଚାଲି ଦେଇନୁ ମାନେ ମଶା ସବୁ ଆସି ସାରିବେନି ଏତେବେଳକୁ। ଆସିଲା ତୁ ହାତ ଧୋଇଛୁ ନା ମାମୁନୁ?
अरे मम्मी।
ହଁ, ଲାଗିଛି।
ହଁ, ଠିକ ଅଛି ଲାଗୁଛି।
ଦେଖେଇଛୁ?
ହୁଁ, ହାତ ଉଦା ଲାଗିଛି।
ହଁ, ଦେଖିଆ ଦେଖିଆ କେକ୍। ପାଣିପୁରୀ ଖାଇଲା, ପୁଣି କେକ୍ ନେଇକି ଆଇଲା। ଇଏ ଯିବ ମାନେ ମୋତେ ପୁରା ପୁରା ମାନେ ପକେଟ ଖାଲି କରିକି ଆସିବ। ଆଉ ଚିପ୍ସ ଆଣିଛୁ ନା? ହେଲୋ ବାବା, ନେଇକି ଆସିଲା। ଆକ୍ଚୁଆଲି ହସ୍ପିଟାଲରୁ ଆସିକି ଆମେ ଏବେ ପହଞ୍ଚିଗଲୁ। ଆଉ ଆପଣମାନେ ତ ଭିଡ଼ିଓରେ ଦେଖିଥିବେ, ମାମୁନକୁ ନେଇକି ଗଲେ ଯେଉଁଦିନ ମୁଁ ମାର୍କେଟ ନେଇକି ଯିବି ମାନେ ସେ ମୋତେ ପୁରା ପକେଟ୍ ଖାଲି କରିଦେବ ମୋର, ମୋ ପର୍ସ ଖାଲି କରିଦେବ, ସେ କିଛି ନା କିଛି ନେଇକି ଆସିବ। ତ ଆକ୍ଚୁଆଲି ତାକୁ ଡକ୍ଟର ଦେଖେଇଲି, ମେଡ଼ିସିନ ଡକ୍ଟର ବି ଦେଲେ।
ଆକ୍ଚୁଆଲି ମୁଁ ସେ ଯେଉଁ ଡକ୍ଟର ଯେଉଁଠିକି ଆମେ ଯାଇଥିଲୁ, ସେ ଜଣେ ଲେଡ଼ିସ୍ ଡକ୍ଟର ଆଉ ବହୁତ ଭଲ ଡକ୍ଟର। ତ ମୋର ଯେତେବେଳେ ଡେଙ୍ଗୁ ହେଇଥିଲା, ସେ ମୋତେ ଭଲ କରିଥିଲେ ଆକ୍ଚୁଆଲି। ତ ଏଇଠି ଗୋଟେ ହସ୍ପିଟାଲ ମୁଁ ଯାଇଥିଲି, ସେ ମୋତେ ଆଡ଼ମିଟ୍ ପାଇଁ କହିଥିଲେ। କିନ୍ତୁ ସେ ଡକ୍ଟର ପାଖକୁ ଯେତେବେଳେ ଆଙ୍କୁ ଜଣେ ଜଣେ ସାଙ୍ଗ ଅଛନ୍ତି, ସେ ଯେତେବେଳେ କହିଲେ ସେଇ ଡକ୍ଟର ପାଖକୁ ଯାଅ, ଆମେ ଯାଇଥିଲୁ। ତ ସେ ଯେଉଁ ମେଡ଼ିସିନ ଦେଇଥିଲେ, କହିଲେ ମୁଁ ମେଡ଼ିସିନରେ ଭଲ କରିଦେବି ଡେଙ୍ଗୁ, ତ କିଛି ଆଡ଼ମିଟ୍ ଦରକାର ନାହିଁ। ତ ମେଡ଼ିସିନରେ ହିଁ ମୋର ଡେଙ୍ଗୁ ସେ ଭଲ କରିଥିଲେ। ତ ସେଇଦିନଠୁ ଆମର ଯେତେବେଳେ ଯାହାର କିଛି ହେଲେ, ମାମୁଁର କିଛି ହେଲେ ବି, ମୋର କିଛି ହେଲେ ବି, ଆମେ ତାଙ୍କରି ପାଖକୁ ଯାଉ। ଆଉ ସେ ଯେଉଁ ମେଡ଼ିସିନ ଦିଅନ୍ତି, ଆମର ବହୁତ କାମ ଦିଏ, ଆମେ ଛାଡ଼ିଯାଏ। ତ ଆଗ ମାମୁନକୁ ନେଇକି ମୁଁ ଆଗ ଥରକ ଯାଇଥିଲି ଯେଉଁ ହସ୍ପିଟାଲ, ମାସେ ତଳେ ନେଇକି ଯାଇଥିଲି। ତ ମାସେ ତଳେ ଯେଉଁ ଯାଇଥିଲି ମୁଁ, ତ ସେ ମାନେ ଦେଇଥିଲେ ଗୋଟେ ଜେଲି ତାର। ଦେଖନ୍ତୁ, ଏଇଟା ଜେଲି ଚକୋଲେଟ୍ ଟାଇପ୍ର, ଜାଣିଥିବେ ବହୁତ ସମସ୍ତେ। ତ ଜେଲି ଟାଇପ୍ର ଏଇଟା ସେ ଲେଖିଥିଲେ ମୋତେ ଦିନକୁ 2ଟା ଦେବା ପାଇଁକି। ତ ଆ ଦେହରେ 60ଟା ଚକୋଲେଟ୍ ଅଛି। ଆଉ ମାନେ 60ଟା ଚକୋଲେଟ୍କୁ ଏଇଟା 585 ଟଙ୍କା ପଡ଼ୁଛି। ଆକ୍ଚୁଆଲି ଯେଉଁ ପିଲାମାନେ ଜେଲି ଚକୋଲେଟ୍ ଖାଇବା ପାଇଁ ଭଲ ପାଉଛନ୍ତି, ଚକୋଲେଟ୍ ବେଶୀ ଖୋଜୁଛନ୍ତି, ତ ସେଇ ପିଲାମାନଙ୍କୁ ଯଦି ଆପଣ ସେ ମାନେ ଏଇ ଜେଲି ବାଲା ମାନେ ଆଣିକି ଦେବେ, ଯଦି ଜେଲି ଦେବେ ତ ବହୁତ ଭଲ। ଆର କ୍ୟାଲସିୟମ୍ ଭଲ, କ୍ୟାଲସିୟମ୍ ମାନେ ଏଇ ଚକୋଲେଟ୍ର କ୍ୟାଲସିୟମ୍ ଅଛି। ତ ତାପରେ ଇମ୍ୟୁନିଟି ପାୱାର ବଢ଼ିବ ପିଲାମାନଙ୍କର, ଆଉ ଭିଟାମିନ୍ ଡିର। ତ ଏଇଟା ପିଲା ଖାଇଲେ ବହୁତ ହି ଭଲ। ଚକୋଲେଟ୍ ଖାଇବା ଠାରୁ ବେଟର୍ ଏକୁ ଖାଇବା। ତ 585 ଟଙ୍କା ପ୍ରାୟ ଆମକୁ ଗୋଟା ସେଇ 500, 500, 600 ଧର ଗୋଟା ଆମକୁ 10 ଟଙ୍କା ଲେଖା ପଡ଼ୁଛି। ହେଲେ ବି ପିଲା ପାଇଁ ବହୁତ ଭଲ ନା ଏଇ ଚକୋଲେଟ୍। ତ ବରଂ 10 ଟଙ୍କା ଗୋଟା ପଡ଼ୁ, ବାହାର ମାର୍କେଟରୁ ବି ଏମିତି 5-10 ଟଙ୍କା ବି ଚକୋଲେଟ୍ ପଡ଼ିଯାଉଛି। ଜେଲି ଚକୋଲେଟ୍ ଆଣିଲେ କି 2 ଟଙ୍କା, 3 ଟଙ୍କା କି 5 ଟଙ୍କା ଏମିତି କ'ଣ ପଡ଼ୁଛି। ତ 5 ଟଙ୍କା ତ ହେଇଗଲାଣି ଅଲରେଡ଼ି। ଏଟା 10 ଟଙ୍କା ନେଲେ ବି ଦେହ ମାନେ ଭଲ, ମାନେ ବୋନ୍ ପାଇଁ ଆମର ଭଲ, ବୋନ୍ ଷ୍ଟ୍ରଙ୍ଗ କରିବ, ବାକି ଇମ୍ୟୁନିଟି ପାୱାର ବି ବଢ଼େଇବ। ତ ବହୁତ ଭଲ, ଏଇଟା ଆଣିକି ଦେବେ। ଏଇଟା ହେଉଛି ଏପୁଲ, ଗ୍ରୀନ୍ ଏପୁଲର ଫ୍ଲେଭର ଏଇଟା। ତ ପିଲାମାନେ ଖାଇବା ପାଇଁ ବି ବହୁତ ପସନ୍ଦ କରିବେ। ଆଉ ପୁରା ଜେଲି ଚକୋଲେଟ୍ ଯେମିତି ଲାଗେ ସେମିତି, କିଛି ତାର ଅଲଗା ନାହିଁ। ଆଉ ତ ପିଲା ଏଇଟା 2ଟା, ଦିନକୁ 2ଟା ଖାଇବେ। ତ ମାମୁନ ଖାଉଛି, ଗୋଟେ ଖାଇସାରିଲାଣି। ତ ଏଇଟା ଆଜି ନେଇକି ଆସିଲି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ଜେଲି, ପିଲାମାନେ ତ ଖୁସିରେ ଖାଇବେ। ତ ମୋର ଆକ୍ଚୁଆଲି ଏଇଟା ଆମର ଦେଖେଇବାର ଥିଲା, କହିବାର ଥିଲା। ଆପଣମାନେ ଡକ୍ଟରଙ୍କୁ ଦେଖେଇକି ଆପଣ ଆଣିକି ପିଲାଙ୍କୁ ଦେଇପାରିବେ। ମୋତେ ଆକ୍ଚୁଆଲି ଡକ୍ଟର ଲେଖିଥିଲେ ଏଇଟା। ମୁଁ ତ ଆଗରୁ ମାମୁନୁ କେବେ ଦେଇନଥିଲି, ଏବେ ଗୋଟେ ଖାଇସାରିଲାଣି, ଆଉ ଗୋଟେ ଆଣିଛି। ଆମେ ବୋରିଭେଲିରୁ ଜୁତା ଆଣିଥିଲୁ, ମାମୁନୁ ପିନ୍ଧିକି ଦେଖନ୍ତୁ। ଏଇଟା ମୋର ଆକ୍ଚୁଆଲି, ଏଇଟା ମୁଁ ଆଣିଥିଲି, ତ ମାମୁନ ବି ଆଣିଛି। ତ ଏଇଟା ମୋର ମାମୁନ ଜୁତା। ଦେଖନ୍ତୁ, ମାମୁନ ପିନ୍ଧିକି ଇଏ କର। ଏଠି ଘୁଞ୍ଚା ଘୁଞ୍ଚା, ଦେଖାଉନି। ଏ ପୁଣି ଏଇ ତ ବଦମାସି, ଆଉ ଟିକେ ଘୁଞ୍ଚି ଯା। ମାମୁନ ଆକ୍ଚୁଆଲି ଏଇଟା ଆଣିଛି। ହଁ, ପଢ଼ିବ ଯେତେବେଳେ ସବୁବେଳେ କହିଲା ମୋର ହେଉଛି ହାଇ ହିଲ୍ ଦରକାର, ଲାଷ୍ଟକୁ ନେଇକି ଆସିଲା। ତ ଏଇଟା ମାମୁନର, ମୋର ସେଇଟା, ଏଇଟା ମୋର। ଦେଖନ୍ତୁ କେମିତି ସେ କହିବେ। ତ ଆକ୍ଚୁଆଲି ଆମେ ସେଦିନ ଯେଉଁ ବୋରିଭଲି ମାନେ ଯାଇଥିଲୁ, ଯେଉଁ ଏଠିକି ଅନ୍ଧେରି ଯାଇଥିଲୁ, ତ ବୋରିଭଲି ମାର୍କେଟ ହେଇକି ଆସିଲୁ। ତ ବୋରିଭଲି ମାର୍କେଟରେ ଆକ୍ଚୁଆଲି ସବୁ ଦୋକାନ ତ ବନ୍ଦ, ମାନେ ବନ୍ଦ ହେବା ଉପରେ ଥିଲା। ତ ଆମେ ଆଉ କିଛି ଆଣିପାରିଲୁନି, ଖାଲି ଜୁତା ନେଇକି ଆସିଲୁ। ତ ଆମେ 3 ଜଣ ଜୁତା ଆଣିଛୁ। ସିଏ ତା ବାବା ଆଣିଲେ ଆକ୍ଚୁଆଲି ମଲ୍ରୁ ଆଣିଲେ, ବାଟା କମ୍ପାନୀର ସିଏ ଆଣିଲେ ମଲ୍ରୁ। ଆଉ ତାପରେ ଆମେ 2 ଜଣ କିନ୍ତୁ ଆଣିଲୁ ଷ୍ଟେସନରୁ। ମାନେ ଯେଉଁ ଜୁତା ଆମେ ଷ୍ଟେସନରୁ ଆଣିଲୁ, ସେଇ ଜୁତା ସେଠି 3000, 4000 ଏମିତି ରେଟ୍ ଥିଲା। ତ ବାକି ଆମେ ଆଉ ସେଠୁ ଆଣିଲୁନି, ତ ଆମେ ଷ୍ଟେସନରୁ ଆଣିଲୁ। ସେଇ ଜୁତା ସେମ୍, ମାନେ ବହୁତ କମ୍ ରେଟ୍। ଆଉ ତ ନେଇକି ପଳେଇ ଆସିଲୁ, ଆଉ କିଛି ଆଣିପାରିଲୁନି। ମୋର ଟିକେ ଆଣିବାର ଥିଲା। ସେଠି ବୋରିଭଲି ମାର୍କେଟ ବଡ଼ ମାର୍କେଟ ବସେ। ମୁଁ ଆଗରୁ ଆକ୍ଚୁଆଲି 3 ବର୍ଷ ଆଗରୁ, କୋଭିଡ଼ ଆଗରୁ ମୁଁ ଯାଇଥିଲି, ଆଉ ପୁଣି ଏବେ ଯାଇଥିଲି। ତ ଏମିତି ଆଉ କିଛି ଆଣୁ, ଦେଖିବା କେବେ ଦେଖିକି ଫାଙ୍କା ହେଲେ ଯାଇକି, ଗାଁକୁ ଯିବା ଟାଇମ୍ ହେଲେ ଯାଇକି ଯିବୁ ଯିବୁ ବୋଲି ଭାବୁଛୁ। ମାମୁନୁ ମେହେନ୍ଦି କରିଛି, ଦେଖନ୍ତୁ ଏମିତି ହେଇଛି, କହିବେ ତା ମେହେନ୍ଦି। ହାତ ଦେଖା ହଉନି ଏତେ ଦୂର। ଆଉ ଏମିତି କାଲି ଆକ୍ଚୁଆଲି ସ୍କୁଲ ଛୁଟି ଅଛି, ତ ସେଇଥିପାଇଁ କି ମେହେନ୍ଦି କରିଦେଇଛି, ନହେଲେ ସ୍କୁଲ ଥିଲେ ସେ ମେହେନ୍ଦି କରିନଥାନ୍ତା।
ତ ଏମିତି ଠିକ୍ ଅଛି। ଏବେ ତ 11ଟା ବାଜିଛି, ଆମେ ଏବେ ଖାଇସାରିଲୁଣି। ତା ବାବା ଆସିକି ଷ୍ଟେସନରେ ପହଞ୍ଚି ସାରିଲେଣି। ସେ ଆସି ପହଞ୍ଚିଲେ ଆମେ, ସେ ଆଉ ଖାଇବେନି, ଖାଇକି ଆସିଛନ୍ତି, ତ ଆମେ ସେଥିପାଇଁ ଖାଇଦେଲୁ। ତ ଠିକ୍ ଅଛି। ଆଉ ଜୁତା କେମିତି ଲାଗିଲା କହିବେ। ଆଉ ଏମିତି ତ ଠିକ୍ ଅଛି, ମୁଁ ଟିକେ ପରେ ସେ ଆସି ପହଞ୍ଚନ୍ତୁ, ମୁଁ ପୁଣି କଥା ହେଉଛି।
ତମେ କହିଲ ପରା, ସେତିକି ପଚରା ହବ ସେତିକି କୁହ, ତ ଆମେ ଚୁପ୍ ରହିଲୁ, ଆଉ କଣ କରିବୁ? ଆମେ ବାପ ଝିଅକୁ କହିଲ ଯେତିକି ପଚରା ହବ ସେତିକି କୁହ। ପଚରା ଏବେ।
ଅଧିକା କଥା କହୁଛନ୍ତି। ମୁଁ କହିଲି, ମୁଁ 2ଥର ତାଙ୍କର ପାଇଁ ଭିଡ଼ିଓ ମାନେ ଡିଲିଟ୍ କଲେଣି। ପୁଣି ମୁଁ ପାଇଁ ତମକୁ ଯେତିକି ପଚାରୁଛି ସେତିକି କହିବ। ଅଧିକା କଥା କାହିଁକି କହୁଛ? ଆସି ଡ୍ୟୁଟିରୁ ବଦମାସ ନା ମାମୁନୁ ଆଜିକି ଡ୍ୟୁଟିରୁ ପହଞ୍ଚିଲେ। ଆଉ ମୁଁ କହିଲି ସକାଳ ପୁରା ଆକ୍ଚୁଆଲି ଭିଡ଼ିଓ କରିଛି, ଆଉ ଭିଡ଼ିଓରେ ଆସିନାହାନ୍ତି, ତାହେଲେ ଆସିଲା ପରେ ମୁଁ ଏଣ୍ଡ କରିଦେବି ଭିଡ଼ିଓଟା। ଆଉ ଏଣ୍ଡ କରିବି କ'ଣ, ଆସିଲା କତରୁ ହସି ହସି ପେଟ କଥା ଗଲାଣି। ମୁଁ 2ଥର ଭିଡ଼ିଓ ଡିଲିଟ୍ କଲେଣି ତାଙ୍କରି ପାଇଁ।
କାହିଁକି ଡିଲିଟ୍ କଲ କୁହ ସେଟା।
ମାନେ ସୁଧୁ ଯିଏ ଟୋଟାଲ କ୍ୟାମେରା ଆଗରେ ଜଣେ କଥା କହୁନି, ସେ ହଠାତ୍ କିନା ଗୋଟେ କମେଡି କରିବା ଲୋକମାନେ ହଜମ କରିପାରିବେ ତ?
ଲୋକ କହିବେ ନା କଣ ଇଏ?
ଆରେ ଯିଏ ଦେଖିବ କହିବେ ସୁଧୁ ଟୋଟାଲ ଆଉ
ହଜମ କରିପାରିବେନି ମାନେ? ହଜମ ନ କରିପାରିବେନି, ଆଉ ଖାଇବା ବି ଦରକାର ନାହିଁ।
ଟୋଟାଲ କ୍ୟାମେରା ଏଇ ରଖେଇ ବସ, ଆଜି କଣ ଏତେ କମେଡି କରୁଛନ୍ତି? ତ ସେଥିପାଇଁ ମୁଁ ନା ଆସ୍ତେ ଆସ୍ତେ ଖାଇବାଟା ଅଲଗା କଥା, ଏକା ସାଙ୍ଗରେ ଗିଳିଦେବାଟା ଅଲଗା କଥା ନା। ତ ସେଇଥିପାଇଁ ମୁଁ ଡିଲିଟ୍ କରିଦେଲି ହେଲା। କେତେଟା ବାଜିଲାଣି ଦେଖ, 11:30 ବାଜିଲାଣି।
ହଁ।
ମୁଁ ଆଜି ଦ୍ୱିପହରେ ଶୋଇନାହିଁ, ମୋତେ ନିଦ ହେଲାଣି, ମୁଁ ଶୋଇବି। ଚାଲ, ତମେ ଯୋଉ ଡ୍ରେସ୍ ଚେଞ୍ଜ କରିଦିଅ।
କିଏ?
ତମେ।
ଡ୍ରେସ୍ ତ ଚେଞ୍ଜ କରିବା। କାଲି 30, ପରଦିନ 31st। 31st ଦିନ ରାତିରେ ଆସିବା ନାହିଁ।
ଆସିବେନି?
ନା।
ଆଉ?
31st ରାତିରେ ଆସିମି କେମିତି? ଆମର ସରିଲା ବେଳକୁ 5ଟା ହବ, ଆଉ ସେଇଠି ଶୋଇଯିମି। ତାପରେ ସକାଳୁ 9ଟା 10ଟା ବେଳକୁ ପୁଣି ଲଞ୍ଚ, ଆମର ବ୍ରଞ୍ଚ ହବ।
ଓହୋ, ପୁଣି ସେଦିନ କରିକି ପୁଣି 1 ତାରିଖ ଦିନ ଯାଇକି କାମ ସାରି ସନ୍ଧ୍ୟାବେଳକୁ ଆସିବ।
ହଁ।
ଦେଖ।
କାହିଁକି ନା ଆସି ହବନି ନା, 5ଟା 6ଟା ବେଳେ ସରିବ, ପୁଣି ଆସିମି, ପୁଣି 10ଟା ବେଳକୁ ଯା।
ନା, ସାରି ଦେଇକି ଆସିବ। ହଁ, ଭଲ ଦେଖାଯାଉ ନା?
ତମ ମୁଁ କହିଦେବି, ନୂଆ ବର୍ଷର ଗିଫ୍ଟ ଦେଇ ସାରିଛି, ଜୁତା ଦେଇ ସାରିଛି।
ନୂଆ ବର୍ଷ ମତେ ଗିଫ୍ଟ ଜୁତା?
ହଁ।
ଜୁତା ସବୁ ଗିଫ୍ଟ ଦିଅନ୍ତି।
ତ ହଁ, ମୋ ଝିଅର ଗୋଟେ, ତୋର ଗୋଟେ ଜୁତା ଦେଇ ନେଇଛି।
ତମେ ଯୋଉ ଜୁତା ଆଣିଲ?
ହଁ।
ତମେ ଯୋଉ ଜୁତା ଆଣିଲ?
ହଁ, ତ ସେଟା ତମେ ଗିଫ୍ଟ।
ମୁଁ ଗିଫ୍ଟ ଦେଇନି ଏଇଟା, ମୁଁ ତମ ଜନ୍ମଦିନରେ ଦେମି ଗିଫ୍ଟ।
କଣ ଦବ?
ଦେମି ଗୋଟେ ସାର୍ଟ ଫାର୍ଟ ଦେଇଦେବି।
ସାଇକେଲ ଦବ।
ସାଇକେଲ କାଇଁ ଦେମି, ସାର୍ଟ ଦେମି।
ମୁଁ ଦେବି ମୋ ବାବୁକୁ ଆର ବର୍ଷ ଗିଫ୍ଟରେ। ମୁଁ ଯେତିକି ପଇସା ମୁଁ ଖଟା କରିଥିଲି, ସେଥିରେ ମୁଁ ପର୍ସ ଦେଇଥିଲି। ଏଥରକ ମୁଁ
ସେଟା ବାବାର ବାର୍ଥଡେ ଆର ବର୍ଷ ସେ ଦେଇଥିଲା, ପର୍ସ ଦେଇଥିଲା। ଏଥର ତୁ କଣ ଇନକମ୍ କରିଥିଲା ମୋ ନିଜ ପଇସା।
ନା। ଯେତିକି ମାନେ ନୂଆ ହାଣୁ ଯେତିକି ପଇସା ଥିଲା, ତାକୁ ସବୁ ମାନେ କଥା କହିକି ଆଣିଥିଲି।
ତୁ ଦେନେ ଗିଫ୍ଟ ସେଇ ବାବା ପଇସା, ମୁଁ ଦେନେ ଗିଫ୍ଟ ସେଇ ତାଙ୍କର ପଇସା।
ନା, କିନ୍ତୁ ମୁଁ ଯୋଉ ଆରଥର ଯୋଉ ଗିଫ୍ଟ ଆଣିଥିଲି, ସେଟା ବାବା ପଇସା ନୁହେଁ କି ତମ ପଇସା ଆଣିଥିଲା।
ନା।
ବୁଝ, ଆମ କେମିତି ବାବା ପଇସା କେମିତି ହେଲା ଆଇ।
ତ ଠିକ୍ ଅଛି, ମୁଁ ଏଇଠି ଭିଡ଼ିଓଟିକି ଏଣ୍ଡ କରିବି। ତ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ,
ତାହେଲେ ସବସ୍କ୍ରାଇବ,
ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ। ତ କମେଣ୍ଟ ବି କରିବେ। ତ ଠିକ୍ ଅଛି, ତ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। ରହିଲି, good night, bye bye.
Bye bye.